ସରଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଶାଣ କରି ରାଜ୍ୟର ବିଜେପି ସରକାରକୁ ବଦନାମ ପାଇଁ ଅଭିଯାନ ଆରମ୍ଭ କରିଥିବା ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପାରିବା ପଣିଆ ଉପରେ ଏବେ ଅନେକ ପ୍ରଶ୍ନ ଉଠୁଛି। ଓଡ଼ିଶା ପ୍ରସଙ୍ଗରେ ଗଳା ଫଟାଇ ଚିତ୍କାର କରୁଥିବା ରୁବେନ ପଶ୍ଚିମବଙ୍ଗ ପ୍ରସଙ୍ଗରେ କାହିଁକି ପାଟି ଖୋଲୁନାହାନ୍ତି, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡରି ରୁବେନ ପଶ୍ଚିମବଙ୍ଗ ପ୍ରସଙ୍ଗରେ ନୀରବ ରହୁଛନ୍ତି ନା ଏହା ପଛର କାରଣ ଅନ୍ୟ କିଛି, ତାକୁ ନେଇକି ବର୍ତ୍ତମାନ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ତେବେ ରୁବେନ କିଛି ଦିନ ହେଲା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ନିଶାଣ କରି ଆସୁଛନ୍ତି। ଜଣେ ସରଳ ଆଦିବାସୀ ନେତା ହୋଇଥିବାରୁ ରୁବେନଙ୍କ ମନ୍ତବ୍ୟ ଉପରେ ଶ୍ରୀ ମାଝୀ ସେଭଳି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁନାହାନ୍ତି। କିନ୍ତୁ ନିଜ କାମରେ ମନୋନିବେଶ କରିଥିବା ମୋହନଙ୍କୁ ନିଶାଣ କରି ରୁବେନ ଯେଉଁଭଳି ଆଚରଣ କରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ନେତାଙ୍କ ପ୍ରସଙ୍ଗରେ ଗଳା ଫଟାଇ ଚିତ୍କାର କରୁଥିବା ରୁବେନ ଜଣେ ବଙ୍ଗାଳୀ ଭାବରେ କାହିଁକି ପଶ୍ଚିମବଙ୍ଗ ବିବାଦ ସଂକ୍ରାନ୍ତରେ ଭିଡିଓଟିଏ ଛାଡୁନାହାନ୍ତି, ସେ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିଠୁ ଆରମ୍ଭ କରିକି ୱାକଫ ନିଆଁ ଜୋର ଧରିଛି। ଅଦାଲତ ମଧ୍ୟ ପଶ୍ଚିମବଙ୍ଗ ସରକାରକୁ ବିଭିନ୍ନ ପ୍ରସଙ୍ଗରେ କଟୁ ସମାଲୋଚନା କରିଛନ୍ତି। ହେଲେ ରୁବେନଙ୍କ ପାଟିରେ ସେ ପ୍ରସଙ୍ଗ ଗୁଡ଼ିକ ପଶୁନି। ଏନେଇକି ତାଙ୍କର ଗୋଟିଏ ଭିଡିଓ ମଧ୍ୟ ଦେଖିବାକୁ ମିଳୁନି। ନିକଟରେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ନୂଆ ବିବାଦ ମୁଣ୍ଡ ଟେକିଥିବା ବେଳେ ଏ ପ୍ରସଙ୍ଗରେ ବି ରୁବେନ ପୁରାପୁରି ନୀରବ। ତେବେ ରୁବେନଙ୍କ ଭିଡିଓକୁ ନେଇକି ଏତେ ଚର୍ଚ୍ଚା ଚାଲିଥିବା ବେଳେ ଅନେକ ଜଣ ରୁବେନଙ୍କ ଓଡ଼ିଶା ସମ୍ପର୍କ ଜାଣିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଯାହା ସୂଚନା ମିଳିଛି ଯେ ଗୋଟିଏ ଜାତୀୟ ଇଂରାଜୀ ଖବରକାଗଜ ଓଡ଼ିଶା ପ୍ରତିନିଧି ଭାବରେ ରୁବେନ ଓଡ଼ିଶାରେ ପ୍ରବେଶ କରିଥିଲେ। ସେତେବେଳେ ରାଜ୍ୟରେ କଂଗ୍ରେସର ଶାସନ ଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଉକ୍ତ ଇଂରାଜୀ କାଗଜରେ ସେଭଳି କୌଣସି ସରକାରୀ ବିରୋଧୀ ଖବର ପ୍ରକାଶ ପାଉନଥିଲା। ଯଦିଓ ରୁବେନଙ୍କ ପୂର୍ବରୁ ଥିବା ପ୍ରତିନିଧିମାନେ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ସରକାରକୁ କଡ଼ା ସମାଲୋଚନା କରିବାକୁ ପଛାଉନଥିଲେ, କିନ୍ତୁ ରୁବେନ ଆସିବା ପରେ ସେଭଳି ଲେଖାରେ ବ୍ରେକ୍ ଲାଗିଥିଲା। ଏହାପରେ ରୁବେନ ଅନ୍ୟ ଏକ ଇଂରାଜୀ ସମ୍ବାଦ ଗ୍ରୁପର ଓଡ଼ିଶା ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ। ସେତେବେଳେ ଓଡ଼ିଶାରେ ବିଜେଡି ସରକାର ଶାସନ କରୁଥାଏ। ସେ ଇଂରାଜୀ ଗ୍ରୁପ ଜରିଆରେ ଓଡ଼ିଶା ସରକାରକୁ ବ୍ୟାପକ ପୁରସ୍କାର ଦେବା ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିବାରେ ରୁବେନଙ୍କର ମଧ୍ୟ ସେତେବେଳେ ସମୟରେ ଭୂମିକା ବହୁତ ବଡ଼ ଥିଲା ବୋଲି କୁହାଯାଏ। ତେବେ ରୁବେନ ଓଡ଼ିଶା ଛାଡ଼ିବା ପରେ ବି ବିଜେଡି ଓ ନବୀନଙ୍କ ସମ୍ପର୍କରେ ଥିଲେ। ଶେଷରେ ନବୀନଙ୍କ ଜୀବନୀକୁ ନେଇକି ପୁସ୍ତକଟିଏ ବି ରୁବେନ ଲେଖିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସେ ଇଂରାଜୀ କାଗଜରେ ସେଭଳି କୌଣସି ସରକାରୀ ବିରୋଧୀ ଖବର ପ୍ରକାଶ ପାଉନଥିଲା। ଯଦିଓ ରୁବେନଙ୍କ ପୂର୍ବରୁ ଥିବା ପ୍ରତିନିଧିମାନେ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ସରକାରକୁ କଡ଼ା ସମାଲୋଚନା କରିବାକୁ ପଛାଉନଥିଲେ, କିନ୍ତୁ ରୁବେନ ଆସିବା ପରେ ସେଭଳି ଲେଖାରେ ବ୍ରେକ୍ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ପୁସ୍ତକରେ ସେ ପାଣ୍ଡିଆନ ଓ ବିଜେଡି ବିରୁଦ୍ଧରେ ଲେଖା ମଧ୍ୟ ଭର୍ତ୍ତି କରିଥିଲେ। ଯେଉଁ ବହିରେ ନବୀନଙ୍କ ପ୍ରଶଂସାରେ ରୁବେନ ଶତମୁଖ ହୋଇଥିଲେ, ସେ ବହିରେ ବିଜେଡି ଓ ପାଣ୍ଡିଆନଙ୍କୁ ସମାଲୋଚନା କରିବାକୁ ସେ ପଛାଇ ନଥିଲେ। ଏହାପରେ ରୁବେନ ଧର୍ମେନ୍ଦ୍ରଙ୍କ ଉପରେ ମଧ୍ୟ ଏକ ଭିଡିଓ ପ୍ରସ୍ତୁତ କରିଥିଲେ। ତେବେ ଓଡ଼ିଶା ସହିତ ସମ୍ପର୍କରେ ଥିବା ରୁବେନ ହଠାତ୍ ରାଜ୍ୟ ସରକାରକୁ କଡ଼ା ସମାଲୋଚନା ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀ କ'ଣ ଖାଉଛନ୍ତି, କୋଉଠି ରହୁଛନ୍ତି, ତାଙ୍କର ଅତିରଞ୍ଜିତ ଧାରା ବିବରଣୀ ପ୍ରଦାନ କରୁଛନ୍ତି ସେ। ତେବେ ବିଜେଡି ସାଇବର ସେଲ୍ ସହାୟତାରେ ଏହାକୁ ଜୋରଦାର ମାର୍କେଟିଂ କରାଉଛି। ତେବେ ନିଜ ରାଜ୍ୟ ପଶ୍ଚିମବଙ୍ଗର ବିଭିନ୍ନ ପ୍ରସଙ୍ଗରେ ରୁବେନଙ୍କ ମୁହଁରେ କାହିଁକି ବର୍ତ୍ତମାନ ସମୟରେ ତାଲା ପଡ଼ିଛି, ତାହା ଏବେ ଓଡ଼ିଶାର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।